ଆଜି ବିଶ୍ୱ ହସ୍ତ ପ୍ରକ୍ଷାଳନ ଦିବସ। 2008ରୁ ପ୍ରତିବର୍ଷ ଅକ୍ଟୋବର 15ରେ ପାଳିତ ହେଉଛି ବିଶ୍ୱ ହସ୍ତ ପ୍ରକ୍ଷାଳନ ଦିବସ ବା ଇଂରାଜୀରେ ଗ୍ଲୋବାଲ ହ୍ୟାଣ୍ଡ ୱାସିଂ ଡେ। ନିୟମିତ ହାତ ଧୋଉଥିଲେ ଉଦର ଓ ଶ୍ୱାସକ୍ରିୟା ସମ୍ପର୍କିତ ବିଭିନ୍ନ ମାରାତ୍ମକ ସଂକ୍ରାମକ ରୋଗ ହେବାର ଆଶଙ୍କା 25ରୁ 50% ହ୍ରାସ ପାଇଥାଏ। ତେଣୁ ଏ ବାବଦରେ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ନିୟମିତ ସାବୁନରେ ହାତ ସଫା କଲେ ବହୁ ସଂକ୍ରାମକ ରୋଗ ସହଜରେ ହୁଏ ନାହିଁ। ବିଦ୍ୟାଳୟରେ ଏ ବାବଦରେ ସଚେତନତା ସୃଷ୍ଟିକୁ ପ୍ରାଥମିକତା ଦିଆଯାଉଛି। 2017ରେ ସାରା ବିଶ୍ୱରେ 20 କୋଟି ଶିଶୁ ଏହି ଦିବସ ପାଳିଥିଲେ। 2014ରେ ମଧ୍ୟପ୍ରଦେଶରେ 51ଟି ଜିଲ୍ଲାର 12,76,425 ସ୍କୁଲ ପିଲା ଏହି ଦିବସ ପାଳନ ଅବସରରେ ସାବୁନରେ ହାତ ଧୋଇ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଗିନିଜ୍ ବୁକ୍ ଅନୁଯାୟୀ ତାହା ଏକ ରେକର୍ଡ। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।